ଜଣେ ଆଦିବାସୀ ମହିଳା ଭାବରେ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ ହେବା ପରେ ଚାରିଆଡ଼େ ଉତ୍ସବର ମାହୋଲ। ଏହି ଅବସରରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ପରିସରରେ ଉତ୍ସବର ମାହୋଲ, ବିଜୟର ଉତ୍ସବ ପାଳନ କରାଯାଇଥିଲା। ବିଜେପିର କର୍ମକର୍ତ୍ତା ଏବଂ ସଭ୍ୟସଭ୍ୟାମାନେ ଲୋକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଓଡ଼ିଶା ମାଟିକୁ ଉଚିତ ସମ୍ମାନ ପ୍ରଦାନ କରିଥିବାରୁ ସେମାନେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅବସରରେ ସମଲେଶ୍ୱରୀ ମନ୍ଦିର ପରିସରରେ ଏକ ଉତ୍ସବର ମାହୋଲ ଦେଖାଯାଇଥିଲା।
ଦେଖୁନ୍, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ମାଟିକେ ସମ୍ମାନ ଦେଇଥିବାରୁ ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମ ଓଡ଼ିଶାରେ ଜିତିଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରବା ଲାଗି ଆଉ ଏଇନେ ଆମେ ବିଜୟ ଉତ୍ସବ ପାଳନ କରୁଛୁ।
କେତେ କେଉଁ କେଉଁ ଜିଲ୍ଲାରୁ ଆସିଛନ୍ତି?
ନାଇଁ, ଆମର ବଲାଙ୍ଗୀର ଟାଉନ୍ରୁ ଆମେ କରୁଛୁ। ବଲାଙ୍ଗୀର ଆସିଲେ ସବୁ ଜାଗାରେ ହେଇଛେ, ଆଜି ବଲାଙ୍ଗୀର ଟାଉନ୍ରେ ଆମେ କରୁଛୁ। ଆଉ ଏଇ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛୁ ଯେ ଓଡ଼ିଶା ମାଟିକି ସେମାନେ ସମ୍ମାନ ଦେଇଛନ୍ ଆମକୁ, ସେଥିଲାଗି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଆଉ ଏଇଟା ବିଜୟ ଉତ୍ସବ ପାଳନ କରୁଛୁ। ଏଇ ମାଧ୍ୟମରେ ଆମେ ଲଡ଼ୁ ମିଷ୍ଟାନ୍ନ ବଣ୍ଟନ କରିମୁ, ସେଥିଲାଗି ଆମେ ଖୁସି। ଭାରତୀୟ ଜନତା ପାର୍ଟି ସବୁ ପରିବାର ଆଉ ଓଡ଼ିଶା ମାଟି ପୁରା ତାଙ୍କୁ ସମ୍ମାନ ଦେଇଥିବାରୁ ଓଡ଼ିଶା ପରିବାର ବହୁତ ଖୁସି ଅଛି।